କପଟ ପାଶା ପାଶୋରି ପାପ ପୁଣ୍ୟ। ସମୟ ଖେଳେ ଚକା ଭଉଁରୀ, ମଣିଷ ଠକି ସୁନା। ଭଜତ ଖେଳେ କପଟ ପାଶା ପାଶୋରି ପାପ ପୁଣ୍ୟ। କରମ ଦେଇଛି ହାତରେ ଧରି, କରମ ଦେଇଛି ହାତରେ ଧରି, ତୁହର ବିଷ କଳସୀ।
କାହାଣୀ ଶୁଣିଲେ କାହାଣୀ, କାହାଣୀ ଶୁଣିଲେ
କାହାଣୀ ଶୁଣିଲେ କାନ୍ଦ ଲାଗୁଛି, କାହାଣୀ ଶୁଣିଲେ କାନ୍ଦ ଲାଗୁଛି, କାହାଣୀ ଶୁଣିଲେ କାନ୍ଦ ଲାଗୁଛି, କାହାଣୀ ଶୁଣିଲେ କାନ୍ଦ ଲାଗୁଛି।
ଏଇଠି ମୁଁ ହଉଛି ରମ୍ଭା। ବରମ୍ଭା। ଆଉ ଡାକିଲେ ଅଲକ୍ଷଣୀ ଚକ୍ର। ଆରେ ଅଲକ୍ଷଣୀ, ଏତେ ରାତିରେ ଏଠି କି ଫାର୍ସ ଚଲେଇଛୁ? ତୋ ଆଖିକୁ ବଡ଼ ନିଦ ଆସୁଥିଲା। ଆରେ ଶୋଇଲୁ କାହିଁକି?
ବଞ୍ଚିବାର ଆଶା ମଉଳି ଯାଇଛି, ମନେ ମନେ ମନ। କପାଳରେ ଲେଖା, କାନ୍ଦିଲେ ସରୁନି ଲୁହ। ବଞ୍ଚିବାର ଆଶା ମଉଳି ଯାଇଛି, ମନେ ମନେ ମନ। ଦେଇଛି ହାତରେ ଧରି, ଆଘାତ ଦେଇଛି ହାତରେ ଧରି, ତୁମର ବିଷ କଳସୀ।
କାହାଣୀ ଶୁଣିଲେ କାହାଣୀ, କାହାଣୀ ଶୁଣିଲେ
କାହାଣୀ ଶୁଣିଲେ କାନ୍ଦ ଲାଗୁଛି, କାହାଣୀ ଶୁଣିଲେ କାନ୍ଦ ଲାଗୁଛି।
ନିଷ୍ଠୁର ଦୁନିଆ କେବେ କାହାର ସୁଖ ଦେଖିପାରିବନି। ତମେ ଦେଖିନ ଭାଉଜ, ଦିନେ ନା ଦିନେ ସୁଖର ସୂରୁଜ ଉଇବ, ତାକୁ କେହି ତମ ଠାରୁ ଛଡ଼େଇ ନେଇପାରିବେନି। ତମେ ତମ ଜୀବନକୁ ସାଇତି ରଖ ଭାଉଜ, ତମ ଠାରୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ।
ମୀରା, ତୁ ଏଯାଏଁ ଶୋଇନୁ ମା?
ବାପା, ତମେ ଆସିଲ ବାପା, ତମେ ଏପର୍ଯ୍ୟନ୍ତ ଆସିନଥିଲ ତ କେବଳ ତମରି ଚିନ୍ତା ମତେ ଲାଗିଥିଲା, ସେଇଥିପାଇଁ ପରା ମୁଁ ଶୋଇନଥିଲି। ଆରେ ଆପଣ ଆସିଲେ, ହେଲେ ମୋ ଭାଇନା?
ନାଇଁ ରେ ମା, ସେ ଆସିନି।
କି ତୋ ଭାଇ କି କହି ତୁ ମତେ ମାଡ଼ ଖୁଆଇଲୁ? ଏ ମୀରା, ଆରେ ତୁ କଣ ଜାଣିନୁ, ଏ କାହ୍ନୁର ଜୀବନଟା ପରା ଏ ବଇଁଶୀର, ଆଉ ତା ବଇଁଶୀର ସୁର ପରା ତୁ ନିଜେ। କଣ ପାଇଁ, ଆରେ କଣ ପାଇଁ ମୋ ଭାଇ ଅବସ୍ଥାଟାକୁ ତୁ ଭାଙ୍ଗି ଦେଲୁ?
ଆରେ ତୁ ଥରେ ମୋ ପରିସ୍ଥିତି କଥା ଚିନ୍ତା କର। ଆରେ କୋଉ ପରିସ୍ଥିତିରେ ପଡି ମୁଁ ସବୁ ଦୋଷ ଗୁଡାକ ମୋ ମୁଣ୍ଡ ଉପରକୁ ନେଇ ଯାଇଛି। ଆରେ ମୁଁ କେତେ ବଡ଼ ଆଶା କରିଥିଲି ତୁ ମତେ ବାହା ହବୁ, ମୋ ମଥାରେ ସିନ୍ଦୁର ପିନ୍ଧେଇବୁ। ହେଲେ ମୀରାର କାହାଣୀ ସବୁ ଅଧା ରହିଗଲା।
ମୀରା!
ସବୁ ଅଧା ଗଢା ରହିଗଲା।
ଏ ମୀରା, ଆରେ ତୋର କଣ ମୋ କଥା କେବେ ମନେ ପଡ଼ିବନି?
କେମିତି ମନେ ପଡ଼ିବନି କହ? କେମିତି ମନେ ପଡ଼ିବନି? ମୋର ପିଲାଦିନ କଥା ବହୁତ ମନେ ପଡ଼ିବ। ସେଇ ବାହାଘର କଥା, କଣ୍ଢେଇ ବାହାଘର କଥା, ଚମ୍ପା ମଉରି ଖେଳ କଥା, ସବୁ ମନେ ପଡ଼ିବ ମୋର।
ଆଲୋ କାହିଁକି ଏମିତି କଥା କହି ତୁ ମତେ ଦୁର୍ବଳ କରି ଦଉଛୁ?
ଏ କାହ୍ନୁ, ତୋ ମୀରାଟା ଏବେ ନଈ ମଝିରେ ଭାସୁଛି। ସେ ଖାଲି ଭାବୁଛି କରେଇଛି କେତେ, ପାଇଛି କେତେ।
ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ, ତୋ ମୁହଁକୁ ଚାହୁଁ ଚାହୁଁ ଏ ଜୀବନ ସରିଯାଉ। ଜହ୍ନ ତ ଉଇଲେ ତୋର, ଜୁଇ ତ ଜଳିଲେ ମୋର, ସବୁଦିନ ପାଇଁ କଥା ଥାଉ, କଥା ଥାଉ।
ଏ ମୀରା, ଆଇନା ଆଗରେ ସମସ୍ତେ ନିଜର ହସ ହସ ମୁହଁଟାକୁ ଦେଖିବାକୁ ବହୁତ ଭଲ ପାଆନ୍ତି ଲୋ ମୀରା। ଆଉ ତୋର ଯଦି କେବେ ମୋ କଥା ମନେ ପଡ଼ିବ, ତାହେଲେ ଆଇନା ଆଖିରେ ଠିଆ ହୋଇ ଦେଖିବୁ ଲୋ ମୀରା, ତୋ ଆଖିର ଲୁହ ଗୁଡାକ ଖାଲି ତୋତେ କାହ୍ନୁ ଭାଇ, କାହ୍ନୁ ଭାଇ ବୋଲି ହାତ ଛାଡ଼ି ଡାକୁଛି।
ଜହ୍ନ ତ ଉଇଲେ ତୋର, ଜୁଇ ତ ଜଳିଲେ ମୋର, ସବୁଦିନ ପାଇଁ କଥା ଥାଉ, କଥା ଥାଉ। ତତେ ଭଲ ପାଉ ପାଉ ଏ ଜୀବନ ସରି ଯାଉ। ସେଇ ସମୟ ମଣିଷ ସାଥେ ଲୁଆ। ସମୟ ଏଠି ବଦଳି ଯାଏ, ବଦଳି ଯାଏ ଖେଳ। ସେଇ ସମୟ ମଣିଷ ସାଥେ ଲୁଆ ଖେଳ। ଭାଗ୍ୟ ତ ଦେଇଛି ହାତରେ ଧରି, ଭାଗ୍ୟ ତ ଦେଇଛି ହାତରେ ଧରି, ଲୁହର ବିଷ କଳସୀ।
କାହାଣୀ ଶୁଣିଲେ କାହାଣୀ, କାହାଣୀ ଶୁଣିଲେ କାହାଣୀ,
କାହାଣୀ ଶୁଣିଲେ କାନ୍ଦ ଲାଗୁଛି, କାହାଣୀ ଶୁଣିଲେ।
କେତେ ଆଶା କରିଥିଲି ମୀରା ମୋର ମଥାରେ ସିନ୍ଦୁର ଆଉ ହାତରେ ଶଙ୍ଖା ପିନ୍ଧି ଆମ ଘରକୁ ବୋହୂ ଯିବ, ଆମର ଦୁଇଟା କୁନା କୁନି ହେବେ, ସବୁ ସୁଖ ଦୁଃଖକୁ ଆମେ ହସି ହସି ସହି ନବୁ। ତୁମେ ମାନେ କେବଳ ରଙ୍ଗୀନ ପ୍ରଜାପତି ଭଳି ରଇଗାରୁ ସେଗାକୁ ନେଇ ରଙ୍ଗ ବଦଳାଇ ଜାଣ, ହେଲେ ଏ କାନୁର ସବୁ ସୁଖ ଦୁଃଖ ଆଜି ପାଣି ଫୋଟକା ପରି ମିଳେଇ ଗଲା। ତମେ ମାନେ କେବଳ ଅନ୍ୟକୁ ଯନ୍ତ୍ରଣା ଦେଇ ଜାଣ। ସବୁ ଦୁଃଖକୁ ଭୁଲିବା ପାଇଁ ମୁଁ ଆଜି ମୋ ବଇଁଶୀକୁ ବଜେଇ ସବୁ ଦୁଃଖକୁ ଭୁଲି ଯିବି। ସେମାନେ ଯେମିତି ମୋ ଠାରୁ ମୋ ସୁଖ ଚୋରେଇ ନେଇଛନ୍ତି, ମୁଁ କାହାକୁ ସୁଖରେ ବଞ୍ଚିବାକୁ ଦେବିନି।
ଓଡ଼ିଶା ସରକାର
କାହିଁକି ମିଛ
ବେଶୀ ଆଉ ଚିତ୍କାର କରନି ନହେଲେ ବ୍ଲଡ ପ୍ରେସରଟା ପୁରା ହାଇ ହେଇଗଲେ ତମେ ପୁରା ରାମ ନାମ ସତ୍ୟ ହେଇଯିବ।
ଆରେ, ମୁଁ ଏତେ ଶୀଘ୍ର ମରୁନି ଅମ୍ଳାନ। ମୁଁ ଖାଲି ଅପେକ୍ଷା କରି ରହିଛି ତୁମମାନଙ୍କର ଅନ୍ତ କେବେ ଘଟୁଛି। ହେଲେ ମୁଁ ଚିନ୍ତା କରିପାରୁନି ଅମ୍ଳାନ, ତୋ ଭଳି ଗୋଟାଏ କୁଳାଙ୍ଗାର ପୁଅ ମୋ ରକ୍ତରୁ ଜନ୍ମ ହେଲା କେମିତି?
ନାଇଁ, ଲୋକ ତ ବହୁତ ବଡ କଥା କହିଲଣି। ନାଇଁ, ଲୋକ ବହୁତ ବଡ କଥା କହିଲଣି। ଅରେ, ମୋ ପୁଅକୁ ଏତେ ବଡ କଥା କହୁଛ? ଏଇଠି ବାବା ଧନ ସୁନାଟା ପରା। ଇଏ ବୁଢା ଯାହା କହୁଛି ଜମା ଶୁଣୁ।
ବୁଝିଲି ନା ମମି, ବାପାଙ୍କ ମୁଣ୍ଡ ନା ପୁରାପୁରି ଖରାପ ହେଇଯାଇଛି, ପୁରା ପାଗଳ ହେଇଗଲେଣି। ଭଲ ହବ ତାଙ୍କୁ ମେଣ୍ଟାଲ ହସ୍ପିଟାଲ ନେଇଯିବା।
ଆରେ ହସ, ତୁମେ ମାନେ ସମସ୍ତେ ହସ, ହେଲେ ତୁମର ହେଇ ହସ ଖୁବ କମ ସମୟ ପାଇଁ ରହିବ। ଦେଖିବ, ରୁହ।
ସେ ବସିଲାଣି ଆସି।
ଆସ ବାବା।
ସେ ବସିଲାଣି ଆସିକି।
ଏଇ ଲକ୍ଷେ ଟଙ୍କା ଅଛି, ମୋର ଆଉ କିଛି ଦରକାର ନାହିଁ। ତୁ ଖାଲି ମୋ ମୀରାକୁ ମୋ ପାଖକୁ ଆଣିଦେବୁ।
ହେ ଭଗବାନ, ଲକ୍ଷେ ଟଙ୍କା! ରହ ମମି, ଏଇ ଟଙ୍କା କଣ ଗଛରେ ବରଫଳ ହେଇଛି ଯେ ତାକୁ ହଲେଇ ଦେଲେ ତ ପୁରେଇକି ନେଇଯିବ?
କହୁଛି। ଓଇ ଚକଣି ଖିଆ, ବସି ପଡୁଛୁ, ଉଠି ପଡୁଛୁ। ଏ, ଯା ମୋ ଘରୁ, ଯା କହୁଛି।
ଓଡ଼ିଶା ସରକାର ଜିନ୍ଦାବାଦ।
ହାରାମଜାଦା, ସାହସ। ଏ ହାରାମଜାଦା, ଆଉ କେବେ ବି ଏମିତି ସାହସ କରିବୁନି, ତା ନହେଲେ ତୋର ସେ ହାତ ଦିଟାକୁ ମୁଁ ଟାଣି
ଏଇଠି ଅନେଇଲୁ, ମୁଁ ଘର ବଡ଼ବାପା ଆଉ ରାଗିଲେ ଚକକୁ ଏ ଚାଇ ଉଠା, ଚକଲେ।
ଆବେ, ତମ ଦିଟାଙ୍କ ମାଡ଼ରେ ମାଛିଟା ବି ମାରିବନି, ଆଉ ଆସିଛ ଏ ବାଘକୁ ମାରିବାକୁ। ତମେ ଯାଅ, ଘର ଭିତରେ ମାଛି ଗଉଡ଼େଇବ, ଯାଅ।
ହଉରେ ଜଗଣି ଖିଆ, ମୁଁ ତତେ ଦେଖୁଛି। ହେଇଠି ଅନେଇଲୁ, ମୁଁ ଯଦି
ସରକାର
କାହିଁକି ମିଛ କଥା ମା?
ବେଶୀ ଆଉ ଚିତ୍କାର କରନି ନହେଲେ ବ୍ଲଡ ପ୍ରେସରଟା ପୁରା ହାଇ ହେଇଗଲେ ତମେ ପୁରା ରାମ ରାମ ସତ୍ୟ ହେଇଯିବ।
ଆରେ, ମୁଁ ଏତେ ଶୀଘ୍ର ମରୁନି ଅମ୍ଲାନ। ମୁଁ ଖାଲି ଅପେକ୍ଷା କରି ରହିଛି ତୁମମାନଙ୍କର ଅନ୍ତ କେବେ ଘଟୁଛି। ହେଲେ ମୁଁ ଚିନ୍ତା କରିପାରୁନି ଅମ୍ଲାନ, ତୋ ଭଳି ଗୋଟାଏ କୁଳାଙ୍ଗାର ପୁଅ ମୋ ହାତରୁ ଜନ୍ମ ହେଲା କେମିତି?
ନାଇଁ, ଲୋକ ତ ବହୁତ ବଡ କଥା କହିଲଣି। ନାଇଁ, ଲୋକ ବହୁତ ବଡ କଥା କହିଲଣି। ଅये, ମୋ ପୁଅକୁ ଏତେ ବଡ କଥା କହୁଛ? ଏଇଠି ବାବା ଧନ ସୁନାଟା ପରା। ଇଏ ବୁଢା ଯାହା କହୁଛି ଜମା ଶୁଣୁ।
ବୁଝିଲି ନା ମମି, ବାବାଙ୍କ ମୁଣ୍ଡ ନା ପୁରାପୁରି ଖରାପ ହେଇଯାଇଛି, ପୁରା ପାଗଳ ହେଇଗଲେଣି। ଭଲ ହବ ତାଙ୍କୁ ମେଣ୍ଟାଲ ହସ୍ପିଟାଲ ନେଇଯିବା।
ଆରେ ହସ, ତୁମେ ମାନେ ସମସ୍ତେ ହସ, ହେଲେ ତୁମର ହେଇ ହସ ଖୁବ କମ ସମୟ ପାଇଁ ରହିବ। ଦେଖିବ, ରୁହ ରୁହ।
ଏ ବସିଲାଣି ଆସି।
ଆସ ବାବା।
ଏ ବସିଲାଣି ଆସିକି।
ଏଇ ଲକ୍ଷେ ଟଙ୍କା ଅଛି, ମୋର ଆଉ କିଛି ଦରକାର ନାହିଁ। ତୁ ଖାଲି ମୋ ମୀରାକୁ ମୋ ପାଖକୁ ଆଣିଦେବୁ।
ହେ ଭଗବାନ, ଲକ୍ଷେ ଟଙ୍କା! ରହ ମମି, ଏଇ ଟଙ୍କା କଣ ଗଛରେ ବରଫଳ ହେଇଛି ଯେ ତାକୁ ହଲେଇଦେଲେ ତ ପୁରେଇକି ନେଇଯିବ? କହୁଛି।
ଓଏ ଚକଣିଖିଆ, ବସି ପଡୁଛୁ, ଉଠି ପଡୁଛୁ। ଏଇ, ଯା ମୋ ଘରୁ, ଯା କହୁଛି।
ଓଡ଼ିଶା ସରକାର ଜିନ୍ଦାବାଦ। ହାରାମଜାଦା, ସାହସ।
ଏ ହାରାମଜାଦା, ଆଉ କେବେ ବି ଏମିତି ସାହସ କରିବୁନି, ତା ନହେଲେ ତୋର ସେ ହାତ ଦିଟାକୁ ମୁଁ
ଏଇଠି ଅନେଇଲୁ, ମୁଁ ଆଉ ରାଗିଲେ ଚକକୁ। ଏ ଚାଇ, ଉଠା ଚପଲ, ଚପଲ ଭିତରେ।
ଆବେ, ତମ ଦିଟାଙ୍କ ମାଡ଼ରେ ମାଛିଟେ ବି ମାରିବନି, ଆଉ ଆସିଛ ଏ ବାଘକୁ ମାରିବାକୁ। ତମେ ଯାଅ, ଘର ଭିତରେ ମାଛି ଗଉଡ଼େଇବ, ଯାଅ।
ହଉରେ ଜଗଣିଖିଆ, ମୁଁ ତତେ ଦେଖୁଛି। ହେଇଠି ଅନେଇଲୁ, ମୁଁ ଯଦି
ସବୁ ବାହାରିଲେ।
କଣ ଆକାଶରୁ ଖସି ପଡ଼ିଲ? ଆରେ, ସବୁଦିନ ପିଉଛେ, ଆଜି ଟିକେ ଅଧିକ ହେଇଯାଇଛି। କଣ ଏଥିରେ ଆଶ୍ଚର୍ଯ୍ୟ ହବା କଣ ଅଛି?
Smoke is dangerous to health.
ତୁମେ ମଦ ପିଉଛ?
ହଁ, ମୁଁ ଗୋଟେ ମଦୁଆ, ଆଉ ତମକୁ ମ୍ୟାରେଜ କରିଛେ ସମ୍ପଦ ମୋ ନାଁରେ ହବା ପାଇଁ। ଭଗବାନ ବର୍ତ୍ତମାନ ଛୁଟିରେ ଅଛନ୍ତି, ମଦ ଆସିବା କେମିତି? ହଁ, ମୁଁ ସ୍ଥିର କରିଛେ ତମେ ଆଜି ମଦ ପିଇବ।
ସତ ମଦ।
ଖରାପ ହବାର ଚାନ୍ସ ନାହିଁ। ଏଇଟା ହଉଛି ଇଣ୍ଡିଆର ଗୋଟେ ଭଲ ମେଡିସିନ। ଟେଷ୍ଟ କର।
ଏଇ, ତମେ ମତେ ବାଧ୍ୟ କରନି, ବାଧ୍ୟ କରନି ତମେ ମତେ।
ଆବେ ହଁ।
ନହେଲେ ମୁଁ ହଉଛି ଏ ଘରର ବୋହୂ। ଏ ଗୋଟିଏ ବୋହୂ ଘରର ଚାରି କାନ୍ଥ ଭିତରେ ରହିଲେ ଘରର ବଡ଼
ତୁ ମୋ ମଦ ବୋତଲ ପକେଇ ଢାଳିଦେଲ, ମୁଁ ତତେ ଛାଡ଼ିବିନି ହାରାମଜାଦେ, ମୁଁ ତତେ ଛାଡ଼ିବିନି।
ମୁଁ ତତେ ଆଜି ମାରୁ ମାରୁ ମାରିଦେବେ, ଆଉ ଦେଖିବେ ତତେ କିଏ ବଞ୍ଚାଉଛି।
ସମୟ ଚକା ମଣିଷ ଖେଳେ କପଟ ଆଶା, ଭୁଲିରେ ପାପ ପୁଣ୍ୟ। ସମୟ ଚକା ଭରି ଭଗତ ଛକି ସୁନା, ମଣିଷ ଖେଳେ କପଟ ଆଶା, ଭୁଲିରେ ପାପ ପୁଣ୍ୟ। ବିଧାତା ଦେଇଛି ହାତରେ ଧରି, ବିଧାତା ଦେଇଛି ହାତରେ ଧରି, ଘର ବିଷ କଳସୀ।
କାହାଣୀ ଶୁଣିଲେ କାହାଣୀ, କାହାଣୀ ଶୁଣିଲେ କାହାଣୀ,
କାହାଣୀ ଶୁଣିଲେ କାନ୍ଦ ଲାଗୁଛି, କାହାଣୀ ଶୁଣିଲେ କାନ୍ଦ ଲାଗୁଛି, କାହାଣୀ ଶୁଣିଲେ କାନ୍ଦ ଲାଗୁଛି, କାହାଣୀ ଶୁଣିଲେ କାନ୍ଦ ଲାଗୁଛି।
ସାହିଲ ବାବୁ, ଆଉ ଡେରି କାହିଁକି? କାମଟା ଶୀଘ୍ର ସାରି ଦିଅନ୍ତୁ। ଏଇ ନିଅନ୍ତୁ।
ଏସବୁ କଣ ହଉଛି? ମୁଁ ସେଇଆ କରିଛି ଡାଡ। ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ଯାହା କରିବା ଦରକାର।
ଓଡ଼ିଶା ସରକାର ଜିନ୍ଦାବାଦ। ଶୁଣ ସାହିଲ ବାବୁ, ମୀରା ମରିଗଲେ ତାର ସବୁ ସମ୍ପତ୍ତି ଆପଣଙ୍କର ହେଇଯିବ।
ଦେଇଛି ହାତରେ ଧରି, ଭାଗ୍ୟ ଦେଇଛି ହାତରେ ଧରି, ତୁମର କିସ କଳସୀ। କାହାଣୀ ଶୁଣିଲେ କାନ୍ଦ।
ଏ ଶଙ୍ଖା ଭାଙ୍ଗି ସିନ୍ଦୁର ପୋଛି ତୁ ସିନା ପ୍ରମାଣ କରିଦେଲୁ ମୀରା ମୋର ବୋଲି, ହେଲେ ତମ ଦୁଇ ଜଣଙ୍କ ଭିତରେ କୌଣସି ଦୈହିକ ସମ୍ପର୍କ ନାହିଁ, ଏ କଥାକୁ ତୁ କଣ ପୋଛି ଦେଇପାରିବୁ?
ଦେଖି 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 ଦେଖି।